ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ କରୋନା ପ୍ରତିଷେଧକ ଟୀକାକରଣ ନେଇ ଗାଇଡ଼ଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯାୟରେ ଦେଶର 30 କୋଟି ଲୋକଙ୍କୁ 60 କୋଟି ଡୋଜ ଟୀକା ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେମାନଙ୍କ ମଧ୍ୟରେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କୋଭିଡ ଯୋଦ୍ଧା ଏବଂ 50 ବର୍ଷ ବୟସରୁ ଅଧିକ ନାଗରିକ। ଟୀକା ନେବାକୁ ହେଲେ କୋୱିନ୍ ଆପ୍ଲିକେସନରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପାଇଁ ପାଖରେ ଥିବା 12 ପ୍ରକାରର ପରିଚୟ ପତ୍ରରୁ ଯେକୌଣସି ଗୋଟିକୁ ବ୍ୟବହାର କରିହେବ। ଟୀକା ଦେବାକୁ 5 ଜଣିଆ ଟିମ୍ ଗଠନ ହେବ। ଦିନକୁ ଗୋଟିଏ ପର୍ଯ୍ୟାୟରେ 100ରୁ 200 ଲୋକଙ୍କୁ ଟୀକା ଦିଆଯିବ। ଟୀକା ନେବା ପରେ 30 ମିନିଟ୍ ଅବଜରଭେସନରେ ରହିବେ ସମ୍ପୃକ୍ତ ବ୍ୟକ୍ତି। ଟୀକାକରଣ କେନ୍ଦ୍ରରେ ପୂର୍ବରୁ ପଞ୍ଜୀକରଣ କରାଇଥିବା ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବ। ଗୋଟିଏ ଜିଲ୍ଲାକୁ ଗୋଟିଏ ପ୍ରକାରର ଟୀକା ହିଁ ଦିଆଯିବ। ଟୀକାକରଣ କେନ୍ଦ୍ରକୁ ଟୀକା ପରିବହନ ବେଳେ ଯେମିତି ସିଧାସଳଖ ସୂର୍ଯ୍ୟକିରଣ ନ ପଡ଼ିବ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବ। ଟୀକା ନେବାକୁ ଲୋକେ ନ ଆସିବା ପର୍ଯ୍ୟନ୍ତ କଣ୍ଟେନରରୁ ତାହା ଖୋଲାଯିବ ନାହିଁ। ଟୀକାକରଣ ଆରମ୍ଭ ହେଲେ ରାଜ୍ୟ ସରକାରମାନେ ସେସବୁର ସଠିକ୍ ବଣ୍ଟନ ପ୍ରତି ନଜର ରଖିବେ। ବ୍ରିଟେନ ପରେ ଆମେରିକାରେ ଆରମ୍ଭ ହୋଇଛି କୋଭିଡ ଟୀକାକରଣ। ଟ୍ୱିଟ୍ କରି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସର୍ବପ୍ରଥମେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଫାଇଜର ଟୀକା ଦିଆଯାଇଛି। ତାଙ୍କ ନାଁ ସାନ୍ଦ୍ରା ଲିନ୍ସେ। ସେ ନର୍ଥୱେଲ୍ ଲଙ୍ଗ ଦ୍ୱୀପ ଜିହୁଦୀ ମେଡିକାଲର କ୍ରିଟିକାଲ କେୟାର ୟୁନିଟ୍ରେ କାର୍ଯ୍ୟ କରୁଛନ୍ତି। ତେବେ ଜଣେ ନର୍ସଙ୍କୁ ପ୍ରଥମ କରୋନା ଡୋଜ୍ ଦିଆଯାଇଛି। ସାନ୍ଦ୍ରା ଲିନ୍ସେଙ୍କ ପରେ 3 ଜଣ ଡାକ୍ତର ଏବଂ ଅନ୍ୟ 2 ଜଣ ନର୍ସଙ୍କୁ କରୋନା ଟୀକା ଦିଆଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଭିଡିଓ ଜାରି କରି କହିଛନ୍ତି, ଆମେରିକା ପୁଣି ଥରେ ଏକ ମେଡିକାଲ ଚମତ୍କାର କରିଛି। ମାତ୍ର 9 ମାସ ମଧ୍ୟରେ ଆମର ବୈଜ୍ଞାନିକମାନେ କରୋନା ଭୂତାଣୁ ବିରୋଧରେ ଏକ ନିରାପଦ ଏବଂ ପ୍ରଭାବଶାଳୀ ଟୀକା ପ୍ରସ୍ତୁତ କରିଛନ୍ତି। ଟ୍ରମ୍ପଙ୍କ କହିବା ଅନୁସାରେ ତାଙ୍କ ପ୍ରଶାସନ ଫାଇଜର ଏବଂ ଅନ୍ୟ କମ୍ପାନୀମାନଙ୍କୁ ସାହାଯ୍ୟ କରିଥିଲା। ପରୀକ୍ଷଣ ସମୟରେ ଫାଇଜର ଏବଂ ମଡର୍ଣ୍ଣା ଟୀକା 95% ପର୍ଯ୍ୟନ୍ତ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଆମେରିକାରେ 3 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଲାଣି ମହାମାରୀ। ଟୀକା ଆସିବା ପରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଆମେରିକାବାସୀ। ନିକଟରେ ଫାଇଜର ଟୀକାକୁ ଅନୁମତି ଦେଇଥିଲା ଆମେରିକା। ପରବର୍ତ୍ତୀ ଖବରକୁ ଆସିବା। ନା ଚାଷୀ ପଛକୁ ହଟୁଛନ୍ତି ନା ସରକାର। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ଚାଷୀ। 3 ସପ୍ତାହ ହେଲାଣି ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର ଚାଷୀ। ଗତକାଲି ଚାଷୀମାନେ ଅନ୍ନ ଛାଡ଼ି ଅନଶନ କରିଥିଲେ। ସାରା ଦେଶରେ ଚାଷୀ ଏଥିରେ ସାମିଲ ହୋଇ ଉପବାସ ରଖିଥିଲେ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ପୁଣି ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଚାଷୀମାନଙ୍କ ସହ ନୂଆ ଆଇନ ଉପରେ ପଏଣ୍ଟ ଟୁ ପଏଣ୍ଟ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଥିବା ସେ କହିଛନ୍ତି। ସେପଟେ ଫିକି ବୈଠକରେ ମଧ୍ୟ ନୂଆ ଆଇନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନୂଆ ଆଇନ କୃଷକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଉଦ୍ଦିଷ୍ଟ, କୌଣସି ପରିସ୍ଥିତିରେ ସେମାନଙ୍କ ସ୍ୱାର୍ଥକୁ ବାଧା ଦେଲା ଭଳି ପଦକ୍ଷେପ ନିଆଯିବ ନାହିଁ ବୋଲି ରାଜନାଥ କହିଛନ୍ତି। ପୁଣି ଆନ୍ନା କରିବେ ଅନଶନ। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ। ଏନେଇ ସେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତୁରନ୍ତ ଆନ୍ଦୋଳନରତ କୃଷକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସେ ଦାବି କରିଛନ୍ତି। ନଚେତ କେନ୍ଦ୍ର ବିରୋଧରେ ପୁଣି ଅନଶନ ଆରମ୍ଭ କରିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ନା। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜେଲ ଗଲେ 4 ଅଭିଯୁକ୍ତ। ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇଛନ୍ତି ପୋକ୍ସୋ କୋର୍ଟ। ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରା ଏବଂ ଓଟିଭିରେ ନିୟୋଜିତ ଗ୍ରୁପ୍ 4 ସିକ୍ୟୁରିଟି ସଂସ୍ଥାର 2 ଗାର୍ଡ ଶ୍ରୀବତ୍ସ ସାମଲ ଏବଂ ବିଜୟ ରାଉତଙ୍କୁ ଜେଲ୍ ପଠାଇଛନ୍ତି କୋର୍ଟ। ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ପ୍ରାଥମିକ ତଦନ୍ତରେ ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିଛି। ଅଭିଯୁକ୍ତଙ୍କ ବିରୋଧରେ 376 ଡି ଏବଂ 6 ପୋକ୍ସୋ ଆକ୍ଟ ପରି ସଙ୍ଗୀନ ଦଫା ଲଗାଇ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସେପଟେ ମାମଲାରେ ଅନ୍ୟ 3 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ଗଣଦୁଷ୍କର୍ମ ମାମଲାରେ ଗିରଫ ଅଭିଯୁକ୍ତଙ୍କର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା ପରେ କୋର୍ଟରେ ହାଜର କରାଯାଇଥିଲା। ପୁରୀ ଗୋପ ଅଞ୍ଚଳରୁ ଅନିରୁଦ୍ଧଙ୍କୁ ଏବଂ କୃଷ୍ଣ ବେହେରାଙ୍କୁ କଟକରୁ ଗିରଫ କରାଯାଇଥିଲା ଏବଂ ଭୁବନେଶ୍ୱର ଶ୍ରୀବିହାରରେ ଥିବା ବାରାକରୁ ଗ୍ରୁପ୍ 4 ସିକ୍ୟୁରିଟି ସଂସ୍ଥାର ଗାର୍ଡ ଶ୍ରୀବତ୍ସ ସାମଲ ଏବଂ ବିଜୟ ରାଉତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ।
ଏଇମାନେ କୌଣସି ପରିସ୍ଥିତିରେ ବି ବେଲ୍ ପାଇବେ ତାହେଲେ ଇନଫର୍ମାଣ୍ଟ ଆଉ ତାର ପୀଡ଼ିତା ଝିଅର ଲାଇଫ୍ ରିସ୍କ ଅଛି ଏବଂ ଏଭିଡେନ୍ସ ମଧ୍ୟ ଟେମ୍ପରିଂ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆମର ଯୋଡ଼ି ଯୁକ୍ତି ଥିଲା। ଏକରେ ଥିଲା ମେଣ୍ଟେନେବିଲିଟି, ଯେହେତୁ ହିନସ୍ କ୍ରାଇମ୍ ଅଛି, ଷ୍ଟାଚ୍ୟୁଟାରୀ ନୋଟିସ୍ କମ୍ପ୍ଲେନ୍ସ କରାଯାଉ। ଯଦି କୋର୍ଟ ସେଟାକୁ କନସିଡର କଲେ ତାହେଲେ ମେରିଟ୍ରେ ମଧ୍ୟ sufficient materials available on record against all accused person.
ଏ କେସ୍ର କିଛି ସତ୍ୟତା ନାହିଁ ଏବଂ ବହୁତ ଦିନ ପରେ ଏ କେସ୍ କୌଣସି ନା କୌଣସି ରକମ ରାଜନୀତି ଅଭିସନ୍ଧି ଭାବରେ ରାଜନୈତିକ ଅଭିସନ୍ଧି ରଖି କେସ୍ କରାଯାଇଛି ଏବଂ କେସ୍ର କିଛି ବେସିସ୍ ନାହିଁ। ଏବଂ ଗୋଟେ ରେପ୍ କେସ୍ ଯାହା ଯାହା ଏଭିଡେନ୍ସ ସବୁ ମିଳିବା କଥା ସେ ଏଭିଡେନ୍ସ ନାହିଁ। ଏବଂ ବିଶେଷ କରି ଡାଇରେକ୍ଟର ଜେନେରାଲ ପୋଲିସ ମଧ୍ୟ ତାଙ୍କ ଆଫିଡେଭିଟ୍ ଦେଇଛନ୍ତି, ସେଥିରେ ମଧ୍ୟ ଯେତେବେଳେ ଆଫିଡେଭିଟ୍ ଦେଇଥିଲେ ସେତେବେଳେ ମଧ୍ୟ ବିଶେଷ କିଛି ଏଭିଡେନ୍ସ ମିଳିଲାର ସୁରାଗ ମିଳିନାହିଁ।
7 ରାଜ୍ୟ ଏବଂ କେନ୍ଦ୍ରକୁ ସୁପ୍ରିମ ନୋଟିସ। ଘଞ୍ଚ ଜଙ୍ଗଲ ଓ ପରିବେଶ ସମ୍ବେଦନଶୀଳ ଅଞ୍ଚଳରେ ଖଣି ଅନୁମତି ପ୍ରସଙ୍ଗ ଅନୁମତି ବିରୋଧରେ ଦାଏର ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟଙ୍କ ନୋଟିସ। ଓଡ଼ିଶା ସମେତ 7ଟି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରକୁ ନୋଟିସ କରାଯାଇଛି। ପଶ୍ଚିମବଙ୍ଗ ଓ ତେଲେଙ୍ଗାନା ସରକାରଙ୍କୁ ବି କୋର୍ଟଙ୍କ ଜବାବ ତଲବ। 2021 ଜାନୁଆରୀରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ତେବେ ଘଞ୍ଚ ଜଙ୍ଗଲ ଏବଂ ପରିବେଶ ସମ୍ବେଦନଶୀଳ ଅଞ୍ଚଳରେ ଖଣି ଅନୁମତି ପ୍ରସଙ୍ଗରେ ଅନୁମତି ବିରୋଧରେ ଦାଏର ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟ ନୋଟିସ କରିଛନ୍ତି। ଓଡ଼ିଶା ସମେତ 7ଟି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କରାଯାଇଛି। ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ତେଲେଙ୍ଗାନା ସରକାରଙ୍କୁ କୋର୍ଟ ଜବାବ ତଲବ କରିଛନ୍ତି ଏବଂ ଏ ମାମଲାର ପରବର୍ତ୍ତୀ ଶୁଣାଣି 2021 ଜାନୁଆରୀରେ ହେବ। ଲିଙ୍ଗରାଜ ମନ୍ଦିର ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ପରିଚାଳନା ଢାଞ୍ଚାରେ ହୋଇଛି ବଡ଼ ପରିବର୍ତ୍ତନ। ଏବେ ସରକାରଙ୍କ ଅଧୀନକୁ ଆସିଛି ମନ୍ଦିର ପରିଚାଳନା ଦାୟିତ୍ୱ। ଏ ସମ୍ପର୍କିତ ଅଧ୍ୟାଦେଶକୁ କ୍ୟାବିନେଟ୍ର ମୋହର ପରେ ଝଲସିଛି ମନ୍ଦିର ପ୍ରାଙ୍ଗଣ। ଦୀପଦାନ କରି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରଦ୍ଧାଳୁ ଓ ସେବାୟତ।
ଝଲସିଲା ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ। ମନ୍ଦିର ସମ୍ମୁଖରେ ଦୀପଦାନ କରି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରଦ୍ଧାଳୁ ଓ ସେବାୟତ। କାରଣ ମନ୍ଦିର ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ଶ୍ରୀମନ୍ଦିର ଢାଞ୍ଚାରେ ପରିଚାଳିତ ହେବ ଲିଙ୍ଗରାଜ ମନ୍ଦିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶରେ ମୋହର ମାରିଛି କ୍ୟାବିନେଟ୍। ଏହାଦ୍ୱାରା ସରକାରଙ୍କ ଅଧୀନକୁ ଆସିଛି ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ। ସ୍ୱତନ୍ତ୍ର ଆଇନ ବଳରେ ଗଢ଼ାଯିବ ଲିଙ୍ଗରାଜ ମନ୍ଦିର ପରିଚାଳନା କମିଟି। ସେହି କମିଟି ମନ୍ଦିରର ପରିଚାଳନା ଦାୟିତ୍ୱ ବୁଝିବ। ମନ୍ଦିର ପରିଚାଳନା ପାଇଁ ନିଯୁକ୍ତ ହେବେ ପ୍ରଶାସକ। ଦେବୋତ୍ତର ଆଇନ ପରିବର୍ତ୍ତେ ସ୍ୱତନ୍ତ୍ର ଆଇନରେ ପରିଚାଳିତ ହେବ ମନ୍ଦିର। ସେବାୟତଙ୍କ କଲ୍ୟାଣ ଓ ଅଧିକାରର ସୁରକ୍ଷାକୁ ସୁନିଶ୍ଚିତ କରାଯିବ।
ମନ୍ଦିର କାର୍ଯ୍ୟର ତଦାରଖ ନିମନ୍ତେ ପରିଦର୍ଶନରେ ଆସିଥିବା ସମୟରେ ମନ୍ଦିର ସେବାୟତମାନେ ମନ୍ଦିର ନୀତିକାନ୍ତି ସୁପରିଚାଳନା ନିମିତ୍ତ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଅନୁଯାୟୀ ତାଙ୍କର ମନ୍ଦିର ପରିଦର୍ଶନର କେବଳ 14 ଦିନ ମଧ୍ୟରେ ଏହି ଯୁଗାନ୍ତକାରୀ ଅର୍ଡ଼ିନାନ୍ସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟରେ ଅନୁମୋଦନ ଲାଭ କରିଛି।
ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଆଣି କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେବାୟତଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ କଥା ଦେଇଥିଲେ ନବୀନ। ଡିସେମ୍ବର 2 ତାରିଖରେ ଏକାମ୍ର କ୍ଷେତ୍ର ପରିଦର୍ଶନ ବେଳେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ମାତ୍ର 12 ଦିନରେ ଅଧ୍ୟାଦେଶ ବଳରେ ସ୍ୱତନ୍ତ୍ର ଆଇନ ଆଣିଛନ୍ତି ସରକାର। ସେପଟେ କ୍ୟାବିନେଟ୍ ନିଷ୍ପତ୍ତି ପରେ ଖୁସି ବ୍ୟକ୍ତ କରିଛନ୍ତି ସେବାୟତ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପଦାନ କରିଛନ୍ତି ସେବାୟତ ଓ ଶ୍ରଦ୍ଧାଳୁ। ସମସ୍ତଙ୍କ ମନରେ ଖୁସିର ଲହରୀ। ମନ୍ଦିରର ବିକାଶ ପାଇଁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସବୁ ବର୍ଗର ଲୋକ।
ଆଜି କ୍ୟାବିନେଟ ମୋହର ଲାଗିଛି ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଅଳ୍ପ କିଛି ଦିନ ତଳେ ସିଏ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ତ ଆଜି ପୂରଣ ହେଇଛି।
ଆଜି ଅନେକ ଅନେକ କୃତଜ୍ଞତା ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, କାରଣ ଯାହା 7 ଦିନ 8 ଦିନ ତଳେ ଆସିଥିଲେ ବୁଲିବା ପାଇଁ ଏବଂ ପ୍ରତିଶ୍ରୁତି ଦେଇଥିଲେ, ସବୁ ସେବକମାନଙ୍କର ଗୋଟିଏ କଥା ଥିଲା ଯେ ସ୍ୱତନ୍ତ୍ର ଆଇନ ପାଇଁ ଆଜି ମୋହର ମାରିଛନ୍ତି। ସେଥିପାଇଁ ଦେଖୁଥିବେ ଆଜି 10,001ଟି ଦୀପ ଲାଗିଛି ଏବଂ ଅନେକ ଲୋକମାନଙ୍କର ଆନନ୍ଦ ରହିଛି, ସେବାୟତର ଆନନ୍ଦ ରହିଛି, ଅଞ୍ଚଳର ସମସ୍ତ ଆନନ୍ଦ ରହିଛି।
ଏକାମ୍ର କ୍ଷେତ୍ରର ସର୍ବାଙ୍ଗୀନ ବିକାଶ ପାଇଁ ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି ସରକାର। ଆଉ ଏବେ ଲିଙ୍ଗରାଜ ମନ୍ଦିର ନିଜ ଅଧୀନକୁ ଆଣି ପରିଚାଳନାକୁ ଆହୁରି ସୁବ୍ୟବସ୍ଥିତ କରିବେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ନାହିଁ ଶୀତ। 19 ତାରିଖ ପରଠାରୁ ପାଗରେ ଆସିବ ପରିବର୍ତ୍ତନ, ଖସିବ ତାପମାତ୍ରା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୁରୁଚାପ ପ୍ରଭାବରେ ଆସନ୍ତା 16 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। 17 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗତ 48 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟ ସମସ୍ତ ସ୍ଥାନରେ ସ୍ୱାଭାବିକଠାରୁ ଉପରେ ରହିଛି ପାରଦ। ଫଳରେ କାଁ ଭାଁ ଶୀତ ଅନୁଭୂତ ହେଉଛି।
मिनिमम टेम्परेचर अभी जो है हमारा सभी जिला में ही, सभी जगह में, मोस्ट ऑफ the places में 2 to 3 degree above normal चल रहा है। और सबसे लोएस्ट मिनिमम टेम्परेचर हुआ है फुलबानी 12.0। अभी हमारा अगला 5 दिन के लिए जो फोरकास्ट है, अभी अगला 2 दिन में ड्राई वेदर ही रहेगा। थर्ड डे मीन 16 को एक्सट्रीम नॉर्थ वेस्ट में जैसा बरगढ़, संबलपुर, झारसुगुड़ा, सुंदरगढ़, केउंझर, ये सब जिले के अंदर में एक दो जगह में हल्का बारिश हो सकता है। बाकी सभी जिला में ड्राई वेदर रहेगा।
ଦିନରେ ଶୀତ ଗାୟବ, ରାତିରେ ହ୍ରାସ ପାଉଛି ତାପମାତ୍ରା। କିନ୍ତୁ ଗତବର୍ଷ ତୁଳନାରେ ଚଳିତ ଥର ଶୀତର ପରିମାଣ କମ୍ ଅଛି। ବାଲେଶ୍ୱରରେ ବି ଶୀତ ସେତେଟା ନାହିଁ। ଗତକାଲିର ସର୍ବନିମ୍ନ ତାପମାତ୍ରା 18.5 ଡିଗ୍ରୀ ସେଲସିୟସ ଥିବାବେଳେ ସର୍ବୋଚ୍ଚ ତାପମାତ୍ରା 29.9 ଡିଗ୍ରୀ ଥିଲା। ଆଗକୁ ତାପମାତ୍ରା ହ୍ରାସ ପାଇବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବାଲେଶ୍ୱରରେ କେମିତି ରହିଛି ଥଣ୍ଡା?
ନିଶ୍ଚିତ ବନିତା, ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ, ଯଦି ଦେଖିବା ଯେ ପ୍ରାୟ କିଛି ଦିନ ହେବ ଶୀତର ପରିମାଣ ସେତେ ନାହିଁ। କାରଣ ଆମେ ଯଦି ଦେଖିବା ଯେ ଗତ ନଭେମ୍ବର ମାସରେ ରେକର୍ଡ ହେଇଥିଲା, କାରଣ 2019ର ଯଦି ଆମେ ଦେଖିବା ତାହେଲେ ଯେଉଁ ତାପମାତ୍ରା ଥିଲା 15.6, କିନ୍ତୁ ଏଥର ଯଦି ଦେଖିବାକୁ ପଡ଼ିବ 2020 କଥା ଯଦି ଦେଖିବା ତାହେଲେ 15.2 ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଖସି ଆସିଥିଲା। ତେଣୁ କୁହାଯାଉଥିଲା ଯେ ଡିସେମ୍ବର ମାସରେ ଅଧିକ ଶୀତ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ଯେ ସେଭଳି କୌଣସି କୁହୁଡ଼ି ନାହିଁ ବା ସେଭଳି ତାପମାତ୍ରା ମଧ୍ୟ ଦେଖିବାକୁ ମିଳୁନାହିଁ। ଯଦି ବା କିଛି ଦିନ ପୂର୍ବରୁ ଯେଉଁ ପାଣିପାଗ ବିଭାଗ ପକ୍ଷରୁ କୁହୁଡ଼ି ପାଇଁ ସୂଚନା ଦିଆଯାଇଥିଲା, କିନ୍ତୁ ସେଭଳି କୁହୁଡ଼ି ମଧ୍ୟ ଦେଖିବାକୁ ମିଳିନଥିଲା। ବାଲେଶ୍ୱରରେ କେବଳ ଗୋଟିଏ ଦିନ କୁହୁଡ଼ି ଦେଖିବାକୁ ମିଳିଥିଲା, ବାକି ଅନ୍ୟ ଦିନମାନଙ୍କରେ ସେଭଳି କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁନି। ବର୍ତ୍ତମାନ ବି ଆପଣ ଦେଖିବେ ରାସ୍ତାଘାଟ ସେତେ ପରିମାଣରେ କୁହୁଡ଼ି ନାହିଁ। ଏବଂ ଅନ୍ୟପଟରେ ଯଦି ଆମେ ଦେଖିବା ତାହେଲେ ଡିସେମ୍ବର ମାସରେ ଗତ 2 ବର୍ଷର, ବିଗତ 2 ବର୍ଷର ଯଦି ଆମେ ରେକର୍ଡ ଦେଖିବା, ଡିସେମ୍ବର ମାସରେ ସର୍ବନିମ୍ନ ତାପମାତ୍ରା ବାଲେଶ୍ୱରରେ ଖସିଥିଲା। 2018ରେ ଯଦି ଦେଖିବା 7.8 ଏବଂ 2019ରେ ଡିସେମ୍ବର 27ରେ ଯଦି ଦେଖିବା 7.6 ଡିଗ୍ରୀ ସେଲସିୟସ ରହିଥିଲା ତାପମାତ୍ରା। ଏବଂ ଇଏ ହେଉଛି ସର୍ବନିମ୍ନ ତାପମାତ୍ରା ଯଦି ଦେଖିବା ଗତ 2 ବର୍ଷରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ତାହେଲେ ସେତେ ପରିମାଣ ତାପମାତ୍ରା ଖସିବାର ଦେଖା ନାହିଁ, ପ୍ରାୟ 16 ଡିଗ୍ରୀ 17 ଡିଗ୍ରୀ ଭିତରେ ତାପମାତ୍ରା ରହୁଛି ଏବଂ ଗତକାଲି 18 ଡିଗ୍ରୀ ସେଲସିୟସ ରହିଥିଲା ତାପମାତ୍ରା। ତେଣୁ ଇଏ ଭିତରେ ଗୋଟେ କହିପାରିବା ଯେ ଶୀତର ପରିମାଣ ସେତେ ପରିମାଣରେ ଅନୁଭୂତ ହେଉନି ପୂର୍ବ ବର୍ଷ ତୁଳନାରେ ଯଦି ଆମେ ଦେଖିବାକୁ ଯିବା। ଏବଂ ନଭେମ୍ବର ମାସରେ ଯେଭଳି ଯଦି ବା ନଭେମ୍ବର 25 ଆଡ଼କୁ ଟିକେ ଶୀତ ଦେଖିବାକୁ ମିଳିଥିଲା ଏବଂ 15.2 ମିଟର ସେଲସିୟସ ପର୍ଯ୍ୟନ୍ତ, 2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ହ୍ରାସ ପାଇଥିଲା। ତାପରେ କୁହାଯାଇଥିଲା ଅଧିକ ଶୀତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶୀତର ପରିମାଣ ସେତିକି ଦେଖିବାକୁ ମିଳୁନି। ଯେଉଁ କୁହୁଡ଼ି କଥା ରହୁଛି, କୁହୁଡ଼ା ମଧ୍ୟ ସେତିକି ପରିମାଣରେ ଦେଖିବାକୁ ମିଳୁନି। କିନ୍ତୁ ଯାହା ପାଣିପାଗ ବିଭାଗର କଥା ହେଉଥିଲୁ ଆମେ, ତାଙ୍କ ସୂଚନା ଅନୁସାରେ ପ୍ରାୟ ଏଇ ଯେଉଁ ସପ୍ତାହର ଶେଷ ଭାଗ ଆଡ଼କୁ ଶୀତର ପରିମାଣ ବଢ଼ିବ ଏବଂ ଅଧିକ ଶୀତ ଅନୁଭୂତ ହେବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ସେତେ ଶୀତ ମଧ୍ୟ ଦେଖିବାକୁ ମିଳୁନି ଏବଂ ଯେଉଁ ରାସ୍ତାଘାଟ ପ୍ରାୟ ସକାଳ ସମୟରେ କ୍ଲିୟର ମଧ୍ୟ ରହୁଛି। କେବଳ ଯେଉଁ କାକର ଏବଂ କୁହୁଡ଼ାର ପରିମାଣ ରାତିରେ କିଛି ପରିମାଣରେ ଦେଖିବାକୁ ମିଳୁଛି। ବନିତା।
ବିଲକୁଲ ସେତେଟା ଥଣ୍ଡା ନାହିଁ ବାଲେଶ୍ୱରରେ ବର୍ତ୍ତମାନ ଏବଂ ରାତିର ତାପମାତ୍ରା ଟିକେ କମୁଛି, କିନ୍ତୁ ଦିନରେ ଯେମିତି ଶୀତ ଗାୟବ ହୋଇଯାଇଛି ଗୋଟେ ପ୍ରକାରର ଏବଂ ଆଗକୁ କିନ୍ତୁ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ବାରମ୍ବାର ସତର୍କ କରୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। କିଛିଦିନ ପୂର୍ବେ ସୁବର୍ଣ୍ଣପୁରରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଏବେ ଥଣ୍ଡାର ପରିମାଣ କମ୍ ରହିଛି। ଜିଲ୍ଲାରେ ସପ୍ତାହେ ହେବ ଶୀତ କୁଆଡ଼େ ଉଭାନ ହୋଇଯାଇଥିବା ବେଳେ ଆଜି ସକାଳୁ ହାଲକା ଶୀତ ଅନୁଭୂତ ହେଉଛି। ହାଲକା ହାଲକା ଶୀତର ମଜା ନେବା ପାଇଁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଛନ୍ତି ଲୋକେ।
କିଛି ଦିନ ଆଗରୁ ସୁବର୍ଣ୍ଣପୁର ଜିଲ୍ଲାରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ଦେଖାଦେଇଥିଲା, କିନ୍ତୁ ଏକ ସପ୍ତାହ ହେବ ଶୀତର ପରିମାଣ କମିଛି। ହାଲୁକା ହାଲୁକା ଶୀତ, ଅଳ୍ପ ଶୀତରେ କିଏ ମର୍ଣ୍ଣିଂ ୱାକ୍ ବାହାରୁଛି ତ କିଏ ସ୍ୱାସ୍ଥ୍ୟ ପାଇଁ ନିଜର ଦେହକୁ ଫିଟ୍ ରଖିବା ପାଇଁ ପଡ଼ିଆକୁ ଆସିଛନ୍ତି। ତେବେ ବର୍ତ୍ତମାନ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର କେମିତି ଅନୁଭୂତି ହେଉଛି। ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ଶୀତ କେମିତି ଅଛି?
7 ଦିନ ପୂର୍ବରୁ ତ ବହୁତ ଶୀତ ହେଉଥିଲା, ଥଣ୍ଡା ବହୁତ ଲାଗୁଥିଲା, କିନ୍ତୁ ଏବେ କିଛି ଦିନ ହେବ ଶୀତ କମିଯାଇଛି। ଯାହାହେଲେ କୁହୁଡ଼ି ହେଉଛି, ଶୀତ ନାହିଁ।
ଦେହକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ପଡ଼ିଆକୁ ଆସିଲେଣି, ତେବେ ବର୍ତ୍ତମାନ ଶୀତ କେମିତି ହେଉଛି?
ଶୀତ ତ ଏବେ 7 ଦିନ ହେଲା କମିଯାଇଛି। ଆଉ ପଡ଼ିଆକୁ ଆମେ ଡେଲି ଆସିକି 4:30ରୁ ମର୍ଣ୍ଣିଂ ୱାକ୍ କରୁଛୁ। ଡେଲି ଆସିକି ଆମେ ମର୍ଣ୍ଣିଂ ୱାକ୍ କରୁଛୁ ଏଇଠି ପଡ଼ିଆରେ।
ଆଜ୍ଞା, ସକାଳୁ ସକାଳୁ ଆସିଛନ୍ତି, ଏବେ ଶୀତ କେମିତି ହେଉଛି ଆଉ ହାଲକା ହାଲକା ଶୀତ ହେଉଛି କେମିତି?
ଅବଭିୟସଲି ଶୀତ ମାସ ତ ଶୀତ ହେବାର କଥା, ହେଲେ 7-8 ଦିନ ହେଇଛେ, କମିଯାଇଛେ ଟିକେ। ଆମେ ଯେନ୍ତା ରେଗୁଲାରଲି ଆଇସୁଁ, ସେନ୍ତା ଏଇଛେନ୍ ବି ଆସୁଛୁଁ।
ଶୀତ ତ ବର୍ତ୍ତମାନ ଟିକେ କମିଯାଇଛେ, ଲେକିନ୍ କୁହୁଡ଼ି ହେଉଛି, ଲେକିନ୍ ଆସ୍ବାର୍ ଲାଗି ଫିଲ୍ଡକେ ଭଲ୍ ଲାଗୁଛେ। ଆମର୍ ଜିମ୍ର ସାମାନ କେତେଟା ଗାଡ଼ି ଦେଇଛନ୍, ଏକ୍ସରସାଇଜ୍ ପତ୍ର କଲେ ସବୁ ଭଲ୍ ଲାଗୁଛେ ନିଜକୁ।
ଶୀତ ତ ହେଉଛି, କିନ୍ତୁ ଦିନେ ଦିନ ଟେମ୍ପରେଚରରେ ଟିକେ ନର୍ମାଲ୍ ଅଛି। ତଥାପି ଆମେ ଆସିକି ତାନେ ଶୀତର ମଜା ନେଉଛୁ। ଏକ୍ଜାମ୍ ତାମାନେ ବହୁତ ସାଙ୍ଗ ସହିତ ମିଶିକି ରନିଂ ଫନିଂ କରୁଛୁ, ଆଉ ତାମାନେ ବଡ଼ିକୁ ଫିଟନେସ୍ ରଖିବା ପାଇଁ ବହୁତ ଆମେ ମେହନତ କରୁଛୁ। ତାମାନେ ବହୁତ ବଢ଼ିଆ ଲାଗୁଛି।
ତେବେ ହାଲୁକା ହାଲୁକା ଶୀତରେ ଦେହକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ପଡ଼ିଆକୁ ଆସିଛନ୍ତି। ତେବେ ଆଗକୁ ଶୀତ ଆହୁରି ମାତ୍ରାରେ ବଢ଼ିପାରେ। ଏବେ ଶୀତ କମ୍ ଅଛି, ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କ୍ୟାବିନେଟ୍ ଦୁଇ ଦୁଇଟି ମେଡିକାଲ କଲେଜକୁ ଦେଇଛି ମଞ୍ଜୁରୀ। 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପାଇଁ 224 କୋଟି 56 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି। ସେହିପରି ଯାଜପୁର ହସ୍ପିଟାଲ ଏବଂ ମେଡିକାଲ କଲେଜ ପାଇଁ ମଞ୍ଜୁରୀ ହୋଇଛି 426 କୋଟି 51 ଲକ୍ଷ ଟଙ୍କା। ଏହି ଘୋଷଣା ପରେ ଉଭୟ ସହରରେ ଖୁସିର ଲହରୀ ଖେଳିଯାଇଛି।
ପୁରୀ ଏବଂ ଯାଜପୁରବାସୀଙ୍କୁ ରାଜ୍ୟ ସରକାରଙ୍କର ବଡ଼ ଉପହାର। ଏହି ଦୁଇ ସହରରେ ହେବାକୁ ଥିବା ଦୁଇଟି ମେଡିକାଲ କଲେଜ ଟେଣ୍ଡରକୁ ମଞ୍ଜୁର ଦେଇଛି ରାଜ୍ୟ କ୍ୟାବିନେଟ୍। ପୁରୀରେ ହେବ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ। ସେଥିପାଇଁ L&Tର 224.56 କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁର ମିଳିଛି। 3 ବର୍ଷରେ ସରିବ ପୁରୀ ମେଡିକାଲ କଲେଜ ନିର୍ମାଣ କାମ। ସେହିପରି ଯାଜପୁରରେ ହେବ 100 ସିଟ୍ର ମେଡିକାଲ କଲେଜ ଏବଂ 500 ଶଯ୍ୟାର ହସ୍ପିଟାଲ। ସେଥିପାଇଁ L&Tର 426 କୋଟି 51 ଲକ୍ଷ ଟଙ୍କାର ଟେଣ୍ଡରକୁ ମଞ୍ଜୁର ମିଳିଛି। ଯାଜପୁରରେ ବି 3 ବର୍ଷ ମଧ୍ୟରେ ନିର୍ମାଣ କାମ ସାରିବ L&T company.
ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ଯାଜପୁରରେ ଏକ 100 ଶଯ୍ୟା ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ ଓ ଡାକ୍ତରଖାନା ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୁରୀଠାରେ ଥିବା ସରକାରୀ ଭେଷଜ ମହାବିଦ୍ୟାଳୟରେ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା ପ୍ରତିଷ୍ଠା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ଯାଜପୁର ମେଡିକାଲ କଲେଜ ମଞ୍ଜୁର ହେବା ପରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁରବାସୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ 2000ରୁ ଅଧିକ ପୁରୁଷ ଓ ମହିଳା ଦୀପଦାନ କରିଛନ୍ତି। ଯାଜପୁର ବିଧାୟକ ତଥା ରାଜ୍ୟ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲୋକଙ୍କ ସହ ଉପସ୍ଥିତ ରହି ବୈତରଣୀ ନଦୀର ସନ୍ଧ୍ୟା ଆଳତୀରେ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯାଜପୁରକୁ ଏବଂ ଆମେ ସମସ୍ତେ ତାଙ୍କର ଶୁଭମନାସ୍ୟୁ ଆଜି ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା ଯେ ତାଙ୍କର ଏଇଭଳି ଆମକୁ ଯେଉଁଭଳି ଅନେଇକି ରଖିଛନ୍ତି।
ମେଡିକାଲ କଲେଜକୁ ମଞ୍ଜୁର ପରେ ପୁରୀ ସହରରେ ଉତ୍ସବର ମାହୋଲ। ଏହାକୁ ପୁରୀବାସୀ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମ୍ମୁଖ ଦୀପଦାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପୂରଣ କରିଥିବାରୁ ପୁରୀବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ପୁରୀ ଜିଲ୍ଲାରେ ପୁରୀ ମେଡିକାଲ କଲେଜ ପାଇଁ 650 ବେଡ୍ ସହିତ ଅଧ୍ୟାପନା କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ 224 କୋଟି 56 ଲକ୍ଷ ଟଙ୍କା ଆଜି କ୍ୟାବିନେଟରେ ବ୍ୟୟ ବରାଦ କରିଛନ୍ତି ଏବଂ ଭିତ୍ତିଭୂମିର ବିକାଶ ପାଇଁ ଏବଂ 36 ମାସ ଭିତରେ କାର୍ଯ୍ୟ କିପରି ସରିବ ସେଥିପାଇଁ ମଧ୍ୟ ଟାଇମ୍ ଲାଇନ୍ ଦିଆଯାଇଛି।
ଭିତ୍ତିଭୂମିର ବିକାଶ
କ୍ୟାବିନେଟ୍ ବୈଠକରେ 224 କୋଟି ଟଙ୍କା ଏବଂ 56 ଲକ୍ଷ ଟଙ୍କାର ଯେଉଁ ମଞ୍ଜୁରୀ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସାରା ପୁରୀବାସୀଙ୍କ ତରଫରୁ କାକଟପୁର ଅସ୍ତରଙ୍ଗଠୁ ଆରମ୍ଭ କରି କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ଉପାନ୍ତ ଅଞ୍ଚଳରୁ ଯେଉଁ ଲୋକମାନେ କଟକ ଭୁବନେଶ୍ୱର ଯାଉଥିଲେ, ମେଡିକାଲ ପାଇଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେ ସମସ୍ୟା ଆଗାମୀ ଦିନ ରହିବନି।
ମହାପ୍ରଭୁଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ତେଣୁ ଆଜି ପୁରୀଠାରେ ମେଡିକାଲ କଲେଜରେ 650 ଶଯ୍ୟା ଡାକ୍ତରଙ୍କର ଯେଉଁ ଅଧ୍ୟୟନ ପାଇଁ ଏଠି ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ରୂପେ ଏଠି ଆମେ ସ୍ୱାସ୍ଥ୍ୟ ସେବା ଭଲ ପାଇବୁ।
ଏହି ଦୁଇଟି ମେଡିକାଲ କଲେଜ ହେବା ପରେ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ଆହୁରି ମଜବୁତ ହେବ। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଖୋଲିଲେ ନିରାଶ ହେବେ ବୟସ୍କ ଓ ପିଲା, କାରଣ ସେମାନଙ୍କୁ ମନ୍ଦିର ପ୍ରବେଶ ମନା। ତେଣୁ ବୟସ କଟକଣାକୁ ନେଇ ବଢ଼ିଛି ଅସନ୍ତୋଷ। ସେପଟେ ବଡ଼ଦେଉଳ ଖୋଲିବାକୁ ସଜବାଜ ହେବା ପରେ ଅନ୍ୟ ମନ୍ଦିର ଖୋଲିବାକୁ ଦାବି ଜୋର ଧରିଛି। ଏପଟେ ମନ୍ଦିର ଖୋଲିବା ପାଇଁ କଣ କରାଯିବ ଏବଂ କଣ ନାହିଁ ସେକଥା ସରକାରଙ୍କୁ ଜଣାଇ ଦେଇଛନ୍ତି ଦେବୋତ୍ତର କମିଶନର। ଆଉ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବେ ଜିଲ୍ଲାପାଳ।
ଶ୍ରୀମନ୍ଦିର ଖୋଲିବ, ହେଲେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ନାହିଁ ବୟସ୍କ ଏବଂ ପିଲା। 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ବୟସ୍କଙ୍କୁ ମନ୍ଦିର ପ୍ରବେଶ ମନା। ଭକ୍ତଙ୍କ ସଂଖ୍ୟା ସୀମିତ ଏବଂ ବରିଷ୍ଠଙ୍କ ଦର୍ଶନ ଉପରେ କଟକଣାକୁ ନେଇ ଏବେ ଅସନ୍ତୋଷ। ଦୀର୍ଘ 8 ମାସ ହେଲା ବରିଷ୍ଠ ଏବଂ ପିଲାମାନେ ସାମାଜିକ ଦୂରତ୍ୱ ଏବଂ ମାସ୍କ ପରିଧାନ କରି ପତିତପାବନଙ୍କୁ ଦର୍ଶନ କରି ଆସୁଛନ୍ତି। ତେଣୁ ଶ୍ରୀମନ୍ଦିର ଖୋଲିଲେ ସେମାନେ ଦର୍ଶନରୁ କାହିଁକି ବଞ୍ଚିତ ହେବେ ବୋଲି ପ୍ରଶ୍ନ ହୋଇଛି। କୋଭିଡ ପାଇଁ ଏସ୍ଓପିରେ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ସମସ୍ତଙ୍କ ପାଇଁ ସମାନ ନିୟମ ଆଧାରରେ ଦର୍ଶନ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି।
उन लोग को 65 के लोग प्रभु का नाम लेते लेते जाते हैं, तो 65 के लोग प्रभु को नहीं देख पाएंगे। 65 के लोग खा सकते हैं, चल सकते हैं, घूम सकते हैं, मजा कर सकते हैं, सब कुछ कर सकते हैं, प्रभु को नहीं दर्शन करेंगे।
ମାସ୍କ ପିନ୍ଧିକି ଆସିଛି, ସୋସିଆଲ ଡିଷ୍ଟାନ୍ସ ବି ଆମେ ରହୁଛୁ। ମୁଁ ଗାଡ଼ିରେ ବି ଉଠୁନି, ଅଟୋରେ ବି ଚଢ଼ୁନି, କାରଣ ଆମେ ସାବଧାନ ହେବା ଦରକାର। ନିଶ୍ଚୟ ଏଇଟା ଭଲ ପାଇଁ କରାହେଇଛି, କିନ୍ତୁ ସରକାର ଟିକେ ବ୍ୟବସ୍ଥା କଲେ ଆମର 65 ବର୍ଷର ଉର୍ଦ୍ଧ୍ୱ ଲୋକ ଆମେ ଟିକେ ଟିକେ ଯାଇବୁ, ସୋସିଆଲ ଡିଷ୍ଟାନ୍ସରେ ଯିବୁ, କେହି କାହାରିକୁ କ୍ଷତି କରିବାର ନାହିଁ।
ସେପଟେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ପରେ ସମଲେଶ୍ୱରୀଙ୍କ ମନ୍ଦିର ଖୋଲିବା ନେଇ ମଧ୍ୟ ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। କୋଭିଡ ନିୟମ ମାନି କେମିତି ମନ୍ଦିର ଖୋଲାଯିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ। ସେପଟେ ଭଦ୍ରକର ଆଖଣ୍ଡଳମଣି ମନ୍ଦିରକୁ ଖୋଲାଯିବା ଦାବି ହୋଇଛି। ମନ୍ଦିର ବନ୍ଦ ଯୋଗୁଁ ପୂଜକ ଏବଂ ସେବାୟତଙ୍କ ଆର୍ଥିକ ସ୍ଥିତି ଖରାପ ହୋଇଛି। ତେଣୁ କୋଭିଡ କଟକଣାରେ ଜିଲ୍ଲାର ସବୁ ମନ୍ଦିର ଖୋଲିବାକୁ ଦାବି ହୋଇଛି। ସେହିଭଳି ଅନ୍ୟ ସ୍ଥାନରେ ମଧ୍ୟ ମନ୍ଦିର ଖୋଲିବାକୁ ଦାବି ଜୋର ଧରିଛି।
ଏଇ କୋଭିଡ ପ୍ରୋଟୋକଲକୁ ଫଲୋ କରିକି କେମିତି ଆମେ ଭକ୍ତମାନଙ୍କୁ ଦର୍ଶନ କରିବାର ସୁବିଧା ଦେଇପାରିବୁ, ସେ ଦିଗରେ ଆମେ ବିଭିନ୍ନ ଦିଗ ଉପରେ ଆଲୋଚନା କରିକିରି ଜିଲ୍ଲା ପ୍ରଶାସନକୁ ଜଣେଇବୁ। ଏବଂ ଜିଲ୍ଲା ପ୍ରଶାସନ କୋଭିଡ ସମୟରେ ଯେହେତୁ ତାଙ୍କ ହାତରେ କ୍ଷମତା ଅଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତା ଉପରେ ପଦକ୍ଷେପ ନେବେ।
ଆମେ ଚାହୁଁଛୁ ଯେ ବାବା ଆଖଣ୍ଡଳମଣିକୁ ମଧ୍ୟ ସେଇ କୋଭିଡ଼ କଟକଣା ମଧ୍ୟରେ ଗାଇଡ଼ଲାଇନ ମଧ୍ୟରେ ଖୋଲାଯାଉ ଏବଂ ଯେଉଁ ସେବାୟତମାନଙ୍କର ରହିଛି ଆର୍ଥିକ ଯେଉଁ ସ୍ଥିତି ଦୋହଲି ଯାଇଛି ତାହା ସୁଧାର ଆସିବ ଏବଂ ବହୁତ ସେବାୟତମାନେ ବହୁତ ଅସୁବିଧାରେ ମଧ୍ୟ ଗତି କରୁଛନ୍ତି।
ସେପଟେ ମନ୍ଦିର ଖୋଲିବା ପାଇଁ ମୋଡାଲିଟିଜ୍ ସ୍ଥିର କରିଛନ୍ତି ଦେବୋତ୍ତର କମିଶନର। କୌଣସି ମନ୍ଦିରକୁ ଏକକାଳୀନ ଅଧିକ ଭକ୍ତ ପ୍ରବେଶ କରିପାରିବେ ନାହିଁ। ମନ୍ଦିର ଦ୍ୱାର ବାରମ୍ବାର ବିଶୋଧନ କରାଯିବ ଏବଂ ଭକ୍ତଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରାଯିବ। ମନ୍ଦିରରେ ବଡ଼ ଧରଣର ପୂଜା ପାଠ ହେବ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କୁ ମନ୍ଦିର ଖୋଲିବା ନେଇ ଏଭଳି ମୋଡାଲିଟିଜ୍ ପ୍ରଦାନ କରିଛନ୍ତି ଦେବୋତ୍ତର କମିଶନର।
ଦେବୋତ୍ତର ବିଭାଗ ତରଫରୁ କମିଶନର ଗୋଟେ ମୋଡାଲିଟି ଫିକ୍ସ କରିକି କୋଉ ଭଳିଆ ଦର୍ଶନଟା କରିହେଲେ କୋଭିଡ-19 ଗାଇଡ଼ଲାଇନ ଅନୁସାରେ ଦର୍ଶନ କରିହେବ, ତା ଉପରେ କେତେ ଗୁଡ଼ିଏ ପଏଣ୍ଟ ଲେଖିକିରି ଗଭର୍ଣ୍ଣମେଣ୍ଟକୁ ବିଚାର ପାଇଁ ପଠେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇନି। ହୁଏତ ଏଇ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବାର ଯେଉଁ ନିଷ୍ପତ୍ତି ନିଆଗଲା, ତାପରେ ସରକାର ବିଚାର କରି ଅନ୍ୟ ମନ୍ଦିର ପାଇଁ ମଧ୍ୟ ଲାଗୁ କରିବେ ବୋଲି ଆମେ ଆଶା କରୁଛୁ।
ସେପଟେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ କରି କହିଛନ୍ତି ଯେ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ଥିବା ମଠ, ମନ୍ଦିର, ମସଜିଦ୍, ଗିର୍ଜା ଆଦି ଧର୍ମୀୟ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଟ୍ରଷ୍ଟ ବୋର୍ଡ କମିଟି ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। Bureau report, News 18 Odia.
ଦୀର୍ଘ 9 ମାସ ପରେ ଟ୍ରାକ୍କୁ ଫେରିଲା କ୍ରୀଡ଼ା। ବାରବାଟୀ ଷ୍ଟାଡିୟମ ସହ ଭୁବନେଶ୍ୱରରେ ସୋମବାରଠାରୁ ଆରମ୍ଭ ହୋଇଛି ଅନ୍ତଃ ଜିଲ୍ଲା ସିନିୟର ପୁରୁଷ ଟି20 ଲିଗ୍। 30 ଜିଲ୍ଲାର ମୋଟ 37ଟି ଟିମ୍କୁ 6ଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତିଦିନ 18ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଲିଗ୍ ପର୍ଯ୍ୟାୟର ଶେଷ ଦିନରେ 6ଟି ମ୍ୟାଚ୍ ଖେଳାଯିବ। ଡିସେମ୍ବର 20ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ ସୁପର ଲିଗ୍। 22 ତାରିଖ ଅପରାହ୍ନରେ ଫାଇନାଲ ମୁକାବିଲା ହେବ। ଆସନ୍ତା ଜାନୁଆରୀ 10 ତାରିଖରୁ ବିସିସିଆଇର ସୈୟଦ ମୁସ୍ତାକ ଅଲି ଟି20 ଆରମ୍ଭ ହୋଇଛି। ଏଥିପାଇଁ ଓଡ଼ିଶାର ଗୋଟିଏ ଭଲ ଟିମ୍ ପ୍ରସ୍ତୁତ କରିବା ପାଇଁ ଏଭଳି ଯୋଜନା କରିଛି ଓସିଏ। ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ଜବରଦସ୍ତ ଫର୍ମ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ସୁଯୋଗ ମିଳିବ।
बहुत बड़ा चीज़ है। आफ्टर कोरोना हम लोग को ये एक प्लेटफॉर्म मिल रहा है आगे खेलने के लिए। इसके बाद हम लोग को ओसीएल भी है, उस सब के लिए platform juniors plus seniors players के लिए बहुत अच्छा प्लेटफॉर्म है। सब प्लेयर्स देख रहे हैं पहले स्टार्टिंग में परफॉर्म करने के लिए, और उसके बाद हम लोग को इधर से सैयद मुश्ताक अली के लिए परफॉर्म, उड़ीसा के लिए परफॉर्म करने के लिए सोचा जा रहा है। फिर उसके बाद प्लेटफॉर्म अलग है, पहले सैयद मुश्ताक अली उड़ीसा के लिए खेलने के लिए ये सोचा जा रहा है।
ଆକ୍ଚୁଆଲି ବହୁତ ବଡ଼ କଥା, ଏଇ ଯେଉଁ କୋଭିଡ଼ ସିଚୁଏସନରେ ମାନେ ଓସିଏ ଏଇଭଳିଆ ପଦକ୍ଷେପ ନେଇକି ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ପୁଣି ଆଉ ଥରେ ଆରମ୍ଭ କରିଛି। ଗୋଟେ ଲଗଭଗ ଗୋଟେ ବର୍ଷ ହେଇଗଲାଣି ହେଇନଥିଲା ଖେଳ। ଯାହା ହଉ, ମାନେ ଯେଉଁ ମାନେ ଉଦ୍ୟମଟା ସେ କରିଛି, ମାନେ ମୋ ହିସାବରେ ବହୁତ ବଡ଼ କଥା। ଆଉ ଏଇ ପ୍ଲାଟଫର୍ମରୁ ଯେମିତି ଆମର ସେକ୍ରେଟାରୀ ସାର୍ କହିଲେ କି ଏଥିରୁ ଯିଏ ଭଲ ପରଫର୍ମ କରିବ IPL ବି ଏଥିରୁ ଯାଇପାରିବ, ତ ବହୁତ ବଡ଼ କଥା କରୁଛନ୍ତି।
ଯାହା ହଉ, ଗଭର୍ଣ୍ଣମେଣ୍ଟର ସପୋର୍ଟ ଏବଂ ସବୁ ଅଫିସ ବେରରମାନଙ୍କ ସପୋର୍ଟ ଆଉ ସମସ୍ତଙ୍କ ସପୋର୍ଟରେ ଆମେ inter district senior men T20 league ଆରମ୍ଭ ଆଜିଠୁ ହୋଇଛି। ଏଇଥିରୁ ଆମର ଗୋଟେ ଆଗାମୀ ଦିନରେ OCL ହେବ, ଓଡ଼ିଶା କ୍ରିକେଟ ଲିଗ୍। ଏଇ ଯେଉଁମାନଙ୍କର ଭଲ ପରଫର୍ମାନ୍ସ ରହିବ, ସେମାନେ ଏଥିରୁ ସିଲେକ୍ଟ ହେବେ ଏବଂ OCL ଖେଳିବାକୁ ହକଦାର ହେବେ।
ଆମେ ତ ଦୁଇ ପଦ ଆଗରେ ଅଛୁ ବୋଲି ଆମେ କହିବାକୁ ଚାହୁଁ, କାରଣ ଇଣ୍ଟର ଡିଷ୍ଟ୍ରିକ୍ଟ ଲେଭେଲରେ ଟି20ଟା କୌଣସି ଷ୍ଟେଟ୍ରେ ହେଇନି। ଆମେ ହିଁ ପ୍ରଥମ ଷ୍ଟେଟ୍ ଯେଉଁଟାକି ଏଇ ଲେଭେଲରେ ଅର୍ଗାନାଇଜ୍ କରୁଛୁ। ଆଉ ଏଇଟା ରିଫ୍ଲେକ୍ଟ କରିବ ଯେଟା ଆସନ୍ତା OCL ଯେଉଁଟା ହେଉଛି, ସେଇଟା ଆଉ ଗୋଟେ ବଡ଼ ଇଏ ଭାବରେ ହେବ, ସେଇଟା ଦେଖିବେ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା।